ହିଣ୍ଡେନବର୍ଗ ରିପୋର୍ଟ ପରେ ଭାରତୀୟ ଶିଳ୍ପପତି ଗୌତମ ଅଦାନୀଙ୍କ ଅସୁବିଧା ଶେଷ ହିଁ ହେଉନାହିଁ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାରର ମୂଲ୍ୟ ବହୁ ପରିମାଣରେ ହ୍ରାସ ପାଇଛି। କମ୍ପାନୀଗୁଡ଼ିକର ବଜାର ପୁଞ୍ଜୀକରଣ ପ୍ରାୟ ଅଧାରୁ ଅଧାକୁ ଖସିଗଲାଣି। ଏହି କାରଣରୁ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀ ଦୁନିଆର ଶ୍ରେଷ୍ଠ 20 ଧନୀ ବ୍ୟକ୍ତିଙ୍କ ତାଲିକାରୁ ବାଦ୍ ପଡ଼ିଛନ୍ତି। ଧନୀ ତାଲିକାରେ ଗୌତମ ଅଦାନୀଙ୍କ ସ୍ଥିତି କ୍ରମାଗତ ଭାବରେ ହ୍ରାସ ପାଉଛି। ସୋମବାର ସେ ବ୍ଲୁମବର୍ଗ ବିଲିୟନିୟର ତାଲିକାରେ 25ତମ ସ୍ଥାନକୁ ଖସି ଆସିଛନ୍ତି। ଆମେରିକୀୟ ରିସର୍ଚ୍ଚ ଫାର୍ମ ଯୋଗୁଁ ହୋଇଥିବା ବିପୁଳ କ୍ଷତି ଲାଗି ଗୌତମ ଅଦାନୀ ଆଇନଗତ ପଦକ୍ଷେପ ନେଇଛନ୍ତି। ସର୍ଟ ସେଲର କମ୍ପାନୀ ହିଣ୍ଡେନବର୍ଗକୁ କଡ଼ା ଜବାବ ଦେବା ଲାଗି ଆଦାନୀ ଗ୍ରୁପ ଆମେରିକାର ଏକ ଲ ଫାର୍ମ ହାୟର କରିଛନ୍ତି। ଫାଇନାନ୍ସିଆଲ ଟାଇମ୍ ରିପୋର୍ଟ ଅନୁସାରେ, ହିଣ୍ଡେନବର୍ଗକୁ କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ଆଦାନୀ ଗ୍ରୁପ ଆମେରିକୀୟ ଲିଗାଲ ଫାର୍ମ ୱାଚଟେଲଙ୍କୁ ମନୋନୀତ କରିଛନ୍ତି। ଏହି ଫାର୍ମ ବେଶ୍ ପ୍ରସିଦ୍ଧ ଏବଂ ବିବାଦୀୟ ମାମଲାରେ ଆଇନଗତ ଲଢ଼େଇ ପାଇଁ ପ୍ରାୟ ଚର୍ଚ୍ଚାରେ ରହିଥାନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପକୁ ନେଇ ନିବେଶକଙ୍କ ମାନସିକତା ଉପରେ ପଡ଼ିଥିବା ବିପରୀତ ପ୍ରଭାବ ଓ ସେମାନଙ୍କୁ ପୁଣି ଆଶ୍ୱସ୍ତି ଦେବା ଲାଗି ଆଦାନୀ ଗ୍ରୁପ ପକ୍ଷରୁ ଉଠାଯାଇଥିବା ଏହି ବଡ଼ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ସମସ୍ତେ କହିଛନ୍ତି। ତେବେ ରିପୋର୍ଟ ଅନୁସାରେ ଆଦାନୀ ଗ୍ରୁପ ସର୍ଟସେଲର କମ୍ପାନୀକୁ ବୁଦ୍ଧି ଶିଖାଇବା ପାଇଁ ନ୍ୟୁୟର୍କ ସ୍ଥିତ ୱାଚଟେଲ ଲିପ୍ଟନ, ରୋସେନ୍ ଓ କାଟଜେଙ୍କ ସବୁଠୁ ଭଲ ଓକିଲଙ୍କ ସାହାଯ୍ୟ ନେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ 24 ଜାନୁଆରୀରେ ପ୍ରକାଶିତ ରିପୋର୍ଟ ଆଦାନୀ ଗ୍ରୁପ ଉପରେ ଆକାଉଣ୍ଟିଂ ଫ୍ରଡ୍, ଷ୍ଟକ୍ ମାନିପୁଲେସନ ସମେତ ଋଣକୁ ନେଇ ଗୁରୁତର ପ୍ରଶ୍ନ ଛିଡ଼ା କରିଥିଲା। ହିଣ୍ଡେନବର୍ଗ ତାଙ୍କ ରିପୋର୍ଟରେ 88ଟି ପ୍ରଶ୍ନ କରି ଯେଉଁ ଅଭିଯୋଗ ଆଣିଥିଲେ, ଆଦାନୀ ଗ୍ରୁପ ଉପରେ ତାର ଏପରି ପ୍ରଭାବ ପଡ଼ିଲା ଯେ 10 ଦିନ ମଧ୍ୟରେ ହିଁ ଆଦାନୀ ଗ୍ରୁପର ଅଧା କ୍ୟାପିଟାଲାଇଜେସନ ସଫା ହୋଇଯାଇଥିଲା। କେବଳ ଏତିକି ନୁହେଁ, ସେୟାର ମୂଲ୍ୟ ହ୍ରାସ ଯୋଗୁଁ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କ ନେଟୱାର୍ଥ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଥିଲା। ବିଶ୍ୱର ଧନୀର ସୂଚୀର ତାଲିକାରେ ଥିବା ଗୌତମ ଅଦାନୀ ଟପ୍ 20କୁ ଖସି ଆସିଥିଲେ। 110 ବିଲିୟନ ଡଲାରରୁ ଅଧିକ ନେଟୱାର୍ଥ ଆଦାନୀଙ୍କ ସମ୍ପତ୍ତି ହ୍ରାସ ହୋଇ ମାତ୍ର 58.7% ବିଲିୟନ ଡଲାରରେ ସୀମିତ ହୋଇଯାଇଛି। 24 ଜାନୁଆରୀ ପର୍ଯ୍ୟନ୍ତ ଗୌତମ ଅଦାନୀ ଦୁନିଆର ତୃତୀୟ ଧନୀ ବ୍ୟକ୍ତି ଥିଲେ। କିନ୍ତୁ ହିଣ୍ଡେନବର୍ଗର ରିପୋର୍ଟ ପରେ ତାଙ୍କ କମ୍ପାନୀର ବଜାର ପୁଞ୍ଜୀକରଣରେ ବହୁତ ହ୍ରାସ ଘଟିଥିଲା। ଏହି କାରଣରୁ ସେ ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ତାଲିକାରୁ ଖସି ପଡ଼ିଥିଲେ। ଗତବର୍ଷ ଫେବୃଆରୀରେ ଆଦାନୀ ଭାରତ ବିଲିୟନିୟର ମୁକେଶ ଅମ୍ବାନୀଙ୍କୁ ଅତିକ୍ରମ କରି ଏସିଆର ସବୁଠୁ ଧନୀ ବ୍ୟକ୍ତି ତଥା ବିଶ୍ୱର ଦଶମ ଧନୀ ବ୍ୟକ୍ତି ହୋଇଥିଲେ। ତେବେ ସେପ୍ଟେମ୍ବର 2022ରେ ଗୌତମ ଅଦାନୀ 155 ବିଲିୟନ ଡଲାର ସମ୍ପତ୍ତି ସହିତ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତିଙ୍କ ମାନ୍ୟତାରେ ପହଞ୍ଚିଥିଲେ। କିନ୍ତୁ ଚଳିତ ବର୍ଷ ଜାନୁଆରୀ ଶେଷରେ ଆସିଥିବା ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ ଗୌତମ ଅଦାନୀଙ୍କୁ ଏକ ବଡ଼ ଝଟକା ଦେଇଥିଲା। ଗୌତମ ଅଦାନୀ ଓ ହିଣ୍ଡେନବର୍ଗ, ଏହି ଦୁଇଟି ନାଁ ଜାନୁଆରୀ 24ରୁ ବେଶ୍ ଚର୍ଚ୍ଚାରେ ରହିଛି। ଆଦାନୀଙ୍କ ନାଁରେ ହିଣ୍ଡେନବର୍ଗ ଯେଉଁ ଦୁର୍ନୀତି, ଅର୍ଥ ହେରଫେର ଅଭିଯୋଗ ଆଣିଥିଲା, ତାକୁ ମୋଦି ସରକାରଙ୍କ ସହ ସିଧାସଳଖ ଯୋଡ଼ୁଛନ୍ତି ବିରୋଧୀ। ତେବେ ଘଟଣାର 20 ଦିନ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅମିତ ଶାହା। ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ସାକ୍ଷାତକାର ଦେଇ ଶାହା କହିଛନ୍ତି ଯେ ଆଦାନୀ ମାମଲାରେ ସରକାର କିମ୍ବା ବିଜେପି ନିକଟରେ ଲୁଚାଇବା ପାଇଁ କିଛି ନାହିଁ। ତେଣୁ ଦଳ କିଛି ଭୟ କରୁନି। ସରକାରଙ୍କ ଆଦାନୀ ମାମଲାରେ କୌଣସି ସମ୍ପୃକ୍ତି ନାହିଁ। ବିରୋଧୀ ଅଯଥାରେ ହାଙ୍ଗାମା କରୁଛନ୍ତି। ଯଦି ପ୍ରମାଣ ଅଛି, ତେବେ କୋର୍ଟକୁ ଯାଆନ୍ତୁ। ମାମଲା ଏବେ କୋର୍ଟରେ ଚାଲିଛି। ତେଣୁ ଏହା ଉପରେ ମନ୍ତବ୍ୟ ଦେବା ଉଚିତ ନୁହେଁ। ସାକ୍ଷାତକାର ଦେଇ ଆଦାନୀ ମାମଲାରେ ଗୃହମନ୍ତ୍ରୀ ନିଜର ବୟାନ ରଖିସାରିଛନ୍ତି। ସେପଟେ ବିରୋଧୀ ଗୋଟିଏ କଥାରେ ଅଡ଼ି ବସିଛନ୍ତି। ସରକାର ସଂସଦରେ ଆଦାନୀ ମାମଲାରେ ଜବାବ ଦିଅନ୍ତୁ ବୋଲି ବିରୋଧୀ ଦାବି କରି ସଂସଦର ଉଭୟ ଗୃହରେ ହଟ୍ଟଗୋଳ କରିଥିଲେ। କଂଗ୍ରେସ କହିଛି, ଆଦାନୀ ପ୍ରସଙ୍ଗ ଉଠାଇବା ଉଦ୍ଦେଶ୍ୟ କେବଳ ମୋଦି ସରକାରଙ୍କ ମୁଖା ଖୋଲିବା ନୁହେଁ, ବରଂ ଦେଶର 3 କୋଟି ନିବେଶକଙ୍କ ଅର୍ଥକୁ ସୁରକ୍ଷା ଦେବା। ସାରା ଦେଶର ପ୍ରତିବାଦକୁ ଜୋରଦାର କରିବାକୁ ପ୍ରସ୍ତୁତ କରୁଛି କଂଗ୍ରେସ। ପୂରା ଦେଶରେ ସେତେବେଳେ ଚହଳ ପଡ଼ିଯାଇଥିଲା, ଯେତେବେଳେ ଆମେରିକା ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀଙ୍କୁ ନେଇ ଚାଞ୍ଚଲ୍ୟକର ରିପୋର୍ଟ ଦେଇଥିଲେ। ବାସ୍, ଏହିଠାରୁ ହିଁ ବିରୋଧୀଙ୍କୁ ମିଳିଯାଇଥିଲା ମୋଦି ସରକାରଙ୍କ ବିରୁଦ୍ଧରେ ନୂଆ ଅସ୍ତ୍ର। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ଗୌତମ ଅଦାନୀଙ୍କ ନେଟୱର୍ଥ 49.1 ବିଲିୟନ ଡଲାରକୁ ଖସି ଆସିଛି। ଗତ ସପ୍ତାହରେ ମଙ୍ଗଳବାର ଦିନ ଗୌତମ ଅଦାନୀଙ୍କ ମୋଟ ସମ୍ପତ୍ତି 52.4 ବିଲିୟନ ଡଲାର ଥିଲା। ମାତ୍ର 3 ବାଣିଜ୍ୟ ଦିନରେ ତାଙ୍କର ସମ୍ପତ୍ତି ପ୍ରାୟ 3 ବିଲିୟନ ଡଲାରକୁ ହ୍ରାସ ପାଇଛି। ଗୌତମ ଅଦାନୀଙ୍କ ନିଟ୍ ମୂଲ୍ୟରେ ହ୍ରାସ ହେତୁ ସେ କେବଳ କୋଟିପତିଙ୍କ ତାଲିକାରେ ଖସିନାହାନ୍ତି, ବରଂ ସେ ଏସିଆର ଧନୀ ବ୍ୟକ୍ତିଙ୍କ ମୁକୁଟକୁ ମଧ୍ୟ ହରାଇଛନ୍ତି। ଧନ ଦୃଷ୍ଟିରୁ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଅଦାନୀଙ୍କଠାରୁ ବହୁ ଆଗରେ ରହିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।